ବିଷ ପିଇ ମରିଯିବା ଚାଲ।
ଠିକ କହିଛ, ଠିକ କହିଛ ବାପା, ଠିକ କହିଛ। ତମେ ଏକା କାହିଁକି ମରିବ? ଏ ଚୈତି, ଚାଲ ଚାଲ ଚାଲ। ଏତେ କଷ୍ଟ ଯନ୍ତ୍ରଣା ପାଇବା ଅପେକ୍ଷା ଚାଲ ଆମେ ସମସ୍ତେ ବିଷ ପିଇ ଶୋଇଯିବା।
ଏଇ, ତମେ ଏମିତି କଥା କାହିଁକି ତମେ କହୁଛ କହିଲ? ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ କରୁଛ? ଶ୍ରବଣ କୁମାର ପରା ନିଜ ଅନ୍ଧ ମାତା ପିତାକୁ କାନ୍ଧରେ ବୋହି ନେଇ ତୀର୍ଥ ଯାଇଥିଲେ। ତମେ କଣ ତମ ବାପାଙ୍କ ପାଇଁ ମୁଠାଏ କୋଉଠୁ ଖାଇବା ଗଣ୍ଡେ ଯୋଗାଡ଼ କରିପାରିବନି?
ଆରେ ସବୁ କଥା ବୁଝୁଛି, କଣ କରିବି? 4 ଦିନ ହେଲା ବାପା କିଛି ଖାଇନାହାନ୍ତି। ବାପାଙ୍କ ଦୁଃଖ ଦେଖି ହଉନି କି ନିଜ କଷ୍ଟ ସହି ହଉନି। ଏ ଚୈତି, ଆରେ କଣ କରିବି ତୁ କହୁନୁ, ତୁ କହ।
ଏଇ, ମୁଁ କଣ କହୁଥିଲି କହିଲ? ଆଜି ଅକ୍ଷୟ ତୃତୀୟା ନା? ବାବୁ ବାବୁଆଣୀଙ୍କ ଘରେ କେତେ ପ୍ରକାର କ୍ଷୀରି, ମିଠା ପିଠା ଭାସୁଥିବ। ହ୍ୟାଲୋ, ଆମେ ବାପାଙ୍କ ପାଇଁ ମୁଠାଏ ଗଣ୍ଡେ ଖାଇବା ମାଗିବାକୁ ଯିବା।
ମାଗିବା।
ତେବେ କଣ କରିବେ? ଆଜିକାଲି ଯୁଗରେ ଗୋଟେ ଖାଇବା କିଏ ନଦବ କହିଲ? ଆମେ ଦୁଃଖ କଥା ବାବୁ ବାବୁଆଣୀକି ଜଣେଇବା ଆଉ କହିବା,
ଏ ବଡ ବାବୁ ବାବୁଆଣୀ ମାନେ, ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି। ବାପାଙ୍କ ଦୁଃଖ ସହି ହଉନି। ଏ ଚଇତା ଚୈତି ଆସିଛନ୍ତି ପିଠା ମାଗିବାକୁ। ଏ ବଡ ବାବୁ ବାବୁଆଣୀ, ଏ ଚଇତା ଚୈତିକୁ ଗଣ୍ଡେ ପିଠା ଦିଅନ୍ତୁ।
ଏ ବାପା ମା ମାନେ, 4 ଦିନ ହେଲା ବୁଢା ଲୋକଟା କିଛି ଗୋଟାଏ ଖାଇବାକୁ ପାଇନି। ଆମେ ସିନା ଭୋକକୁ ଟିକେ ସହିଯିବୁ, ହେଲେ ବୁଢା ଲୋକଟା ସହିପାରୁନି।
ଦିଅନ୍ତୁ,
ଯାହା ବି ଖାଇବା ଜିନିଷ ଅଛି ଗଣ୍ଡେ ଦିଅନ୍ତୁ ବାପା ମା।
ଦିଅନ୍ତୁ ବାବୁ ବାବୁଆଣୀ,
ଆରେ ବାବା,
ଏ ଚଇତା ଚୈତିକୁ ଗଣ୍ଡେ ପିଠା ଦିଅନ୍ତୁ।
ଦିଅନ୍ତୁ।
ଭବର ଦାଉରେ ଯାଉଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। କେତେ ଦୁଃଖ ତାପରେ କାଳିଆ, କେତେ ପରୀକ୍ଷା ପୁଣି ଛାଡ଼ିଆ, ବଞ୍ଚି ଲାଭ ନାହିଁ ମିଛର ଜୀବନ, ଗୁହାରି କରୁଛି ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ଯିଏ ପଢୁଥିବ ଭାଗବତ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, ହେ ମାଧବ, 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 ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ଜୀବ।
ଗୋବିନ୍ଦ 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 ପଦୁ ଗଳୁଛି।
ପଦୁ ଗଳୁଛି ମକର।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାକେ ଦୋଷୀ ବା ଦୋଷୀ ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ଇଏ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି।